ଏଇଟା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଆମ ଡବଲ ଇଞ୍ଜିନ୍ ସରକାରର ହେଉଛି ଏଇଟା ଗୋଟେ ଆହ୍ୱାନ। ତ ଗାଁ ଯେତେବେଳେ ବିକଶିତ ହେବ, ସେତେବେଳେ ଦେଶ ହିଁ ବିକଶିତ ହେବ। ଆମର ଯେଉଁ କାର୍ଯ୍ୟର ତଦାରଖ, ଆମର ପ୍ରତ୍ୟେକ ଜାଗାରେ ଆମର ଯେତେବେଳେ କାର୍ଯ୍ୟ ହୁଏ, ମୁଁ ସେଠି ନିଜେ ଉପସ୍ଥିତ ରୁହେ। ସେଇଥିପାଇଁ ତ ଲୋକ ଭାବନ୍ତି ଯେ ମୁଁ ବୋଧେ କୌଣସି କାର୍ଯ୍ୟ କରୁଛି ବୋଲି, କିନ୍ତୁ ମୁଁ କୌଣସି କାର୍ଯ୍ୟ କରେନି। ମୁଁ ତଦନ୍ତ କରେ, ମୁଁ ଦେଖେ।
ହଁ, ହଁ।
ତା ସହିତ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଜେଇ ହୁଅନ୍ତୁ, ଏଇ ହୁଅନ୍ତୁ, ବିଡ଼ିଓ ମ୍ୟାଡ଼ାମ ମହୋଦୟ ହୁଅନ୍ତୁ, ସେମାନେ ଯଦି ବି କୋଉଠି କମ୍ପ୍ଲେନ୍ ଆସେ, ବିଡ଼ିଓ ମ୍ୟାଡ଼ାମ ନିଜେ ଯାଆନ୍ତି। କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ ମୁଁ ଏତିକି ହକ୍ର ସହିତ କହିପାରିବି ଯେ କୋଉଦିନ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ କମ୍ପ୍ଲେନ୍ ଆସିନି। ଗୋଟିଏ ସିଙ୍ଗିଲ୍ ପର୍ସନ ପଞ୍ଚାୟତ 14ଟି ଆମର ଏ ବ୍ଲକରେ କିଏ ବି ଯଦି ଆରଟିଆଇ ମାଗିଥାନ୍ତି, ଆପଣ ବି ଯାଇକି ଆରଟିଆଇ ବି ଆପଣ ଚେକ୍ କରିପାରିବେ, କଣ୍ଟାପଡ଼ା ପଞ୍ଚାୟତ ନାଁରେ କୌଣସି ଆରଟିଆଇ 4 ବର୍ଷ ଭିତରେ ଆସିନି, କୌଣସି ନାହିଁ।
ଶିକ୍ଷା ବ୍ୟବସ୍ଥା ଆମେ ସାର୍ ପ୍ରଥମେ ଉଠେଇବା। ଶିକ୍ଷା ବ୍ୟବସ୍ଥା ପ୍ରଶ୍ନ ଓ ନ୍ୟୁଜ୍ ଓଡ଼ିଆର ପ୍ରଶ୍ନବାଣ ସାର୍ ଆପଣଙ୍କୁ ନୁହଁ, ଆପଣଙ୍କ ମାଧ୍ୟମରେ ଜନତାଙ୍କୁ। ସାର୍, ଆପଣ କହିବେ, ଶିକ୍ଷା ବ୍ୟବସ୍ଥା ଏବେ ଯାହା ଅଛି ତାହା ସଠିକ ଅଛି କି ନା ଏଥିରେ ସାର୍ ପରିବର୍ତ୍ତନ କିଛି ଆବଶ୍ୟକତା ରହୁଛି?
ସଠିକ ନଥିଲା, ଅବିକା ଟ୍ରାକ୍ରେ ସବୁ ଆସିଗଲାଣି ଆଉ ସଠିକ ଚାଲିଛି। କାହିଁକିନା ଯେହେତୁ ଆମ ପଞ୍ଚାୟତ ଭିତରେ ଆସିଯିବେ, ଆମକୁ ବି ଇନଷ୍ଟ୍ରକ୍ସନ ଅଛି, ଆମେ ବି ସେ କାର୍ଯ୍ୟଧାରା ତାଙ୍କର ଶିକ୍ଷା ଉପରେ ଦେଖିବା ପାଇଁ। କିନ୍ତୁ ଗୋଟେ ଶିକ୍ଷକର ଦାୟିତ୍ୱ, ସେମାନେ ତାଙ୍କ ଦାୟିତ୍ୱ ବୁଝିଲେଣି ଆଉ ବୁଝିବେ। ଯଦି ନ ବୁଝିବେ ବି, ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଦେଇଛନ୍ତି ୱାର୍ଣ୍ଣିଂ, ଯିଏ କରପ୍ଟେଡ୍ ହୁଅନ୍ତୁ କି କାର୍ଯ୍ୟରେ କୌଣସି ଯଦି ଠକିବା ପାଇଁ ଚିନ୍ତା କରୁଛନ୍ତି, ସେ ଇଚ୍ଛାରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୋ ପଞ୍ଚାୟତ ଭିତରେ ଯେତେଟା ସ୍କୁଲ ଅଛି, ମୁଁ ପ୍ରତ୍ୟେକ ମାସରେ ସବୁଆଡ଼େ ଯାଏ। କିନ୍ତୁ ଗୋଟେ ଶିକ୍ଷକର ଦାୟିତ୍ୱ ହେଉଛି ସେଇଟା ଯୋଉଟା କହିଲେ ଯେ ପିଲାମାନେ ଦେଖନ୍ତୁ, ସରକାର ଆଗରୁ ଥିଲା ଓଡ଼ିଶାରେ କ'ଣ ଆପଣମାନେ ଜାଣିଛନ୍ତି। ମୁଁ ତ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି ଇନଭଲ୍ଭ କରିବାକୁ ଚାହୁଁନି, କିନ୍ତୁ ଯେତେବେଳେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆସିଲେ
ସାର୍, ଆମର ଡାଇରେକ୍ଟ ଇଙ୍ଗିତ କିନ୍ତୁ ରାଜନୈତିକ ପ୍ରଶ୍ନକୁ ନେଇ ଆମର ସବୁ ପ୍ରଶ୍ନ।
ଠିକ ଅଛି। ଠିକ ଅଛି, ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ପୂର୍ବରୁ କୋଉ ସରକାର ଥିଲା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ସେଥିପାଇଁ ସ୍କୁଲରେ କ'ଣ କରିଥିଲେ ମୁଁ କହିପାରିବିନି। ଆଗରୁ ଖାଲି ରଙ୍ଗ ବୋଳା ହେଉଥିଲା, ଖାଲି ଲାଇଟ୍ ଲାଗୁଥିଲା, ଏତିକି। କିନ୍ତୁ ଏବେ ଦେଖନ୍ତୁ,